ଏଥିରେ ଆଉ କେହି ବି ଇଣ୍ଟରଫିୟର ନ କରିବାଟା ହିଁ ବହୁତ ଭଲ ହେବ।
କିନ୍ତୁ ନାନା, ମୁକ୍ତି ତ।
କ'ଣ ମୁକ୍ତି? ସେ ତ ଗର୍ଲଫ୍ରେଣ୍ଡ ନୁହେଁ ନା ଏ ଘରର ବୋହୂ ହେବନି? ମୁକ୍ତି, ସତ କ'ଣ କହ। ତୁ ନିଜେ ହିଁ ଗଣପତି ବାବାଙ୍କ ପାଇଁ ଲଡୁ ବନେଇବା କଥା।
ହଁ ମ୍ୟାମ୍, ଏସବୁ ବନେଇବା ପାଇଁ ମୁଁ ରାଜି ଅଛି।
ନାଇଲୋ ସୁନ୍ଦରୀ, ଏସବୁ କରିବା ତତେ କିଛି ଦରକାର ନାହିଁ।
ମ୍ୟାମ୍, ବାବା କୁହନ୍ତି ମୁଁ କୁଆଡ଼େ ପାଇଁ ମୁଁ ଚାହୁଁଛି ଏଥର ସବୁ ଲଡୁ ମୁଁ ବନେଇବି, ଆଉ ଆପଣ ସମସ୍ତେ ଟେଷ୍ଟ କରିକି କହିବେ ମୁଁ ଭଲ ଲଡୁ ବନାଏ କି ନାହିଁ।
ଏସବୁ କରିବା କିଛି ଦରକାର ନାହିଁ। ଆଉ ମୁକ୍ତି, ତମକୁ ଏମିତି ଫାଲତୁ କାମ କରିବା ଦରକାର ନାହିଁ। ଯଦି ଇଜିଲି ବାହାରୁ ଲଡୁ ଆସିପାରିବ, ତାହେଲେ ଘରେ ବନେଇବା କ'ଣ ଦରକାର?
ସାର୍, ଏଇଟା ହେଉଛି ଗଣପତି ବାପାଙ୍କ ସେବା, ଆଉ ଯେଉଁଟା ମୋତେ କରିବାକୁ ବହୁତ ଭଲ ଲାଗେ। ପ୍ଲିଜ୍ ଆପଣ ମନା କରନ୍ତୁନି। ଆଉ ଏସବୁ କଲେ ମୋତେ ଲାଗିବ ଯେ ମୁଁ ମୋ ଘରେ ଅଛି, ପରିବାର ଲୋକଙ୍କ ସହିତ ଅଛି।
ନା ମୁକ୍ତି, ପ୍ଲିଜ୍ ତମେ ବିଲକୁଲ ବି ଜିଦ୍ କରନି। ନା ଆଣ୍ଟି, ମୁକ୍ତିକୁ ଏସବୁ କାମ କରିବା ବିଲକୁଲ ବି ଦରକାର ନାହିଁ। ଆମେମାନେ ବାହାରୁ ବି ତ ଅର୍ଡର କରିପାରିବା ନା। ଆଉ ଯଦି ଘରେ ହିଁ ବନେଇବା ନିହାତି ଦରକାର, ତାହେଲେ ଆମେ ସମସ୍ତେ ମିଶିକି ବନେଇଦେବା।
ନୋ, ଏସବୁରେ ତାକୁ କେହି ବି ହେଲ୍ପ କରିପାରିବେନି। ଏସବୁ କାମ ମୁକ୍ତିକୁ ଏକା ହିଁ କରିବାକୁ ପଡ଼ିବ, କାହିଁକିନା ବିଧି ଅନୁସାରେ ଘରର ବୋହୂକୁ ଏସବୁ କାମ କରିବା ଦରକାର। ଆଉ ପିଇସି ନାନୀ, ପଣ୍ଡିତ ବି ତ ସେଇ କଥା ହିଁ କହିଛନ୍ତି ନା? ଆଉ ତା ଛଡ଼ା ମୁକ୍ତି ତ ଏ ଘରର ବୋହୂ ହେବାକୁ ବି ଯାଉଛି, ଆଉ ସେଥିପାଇଁ ଏ ବିଧି ସବୁ ମୁକ୍ତିକୁ ହିଁ କରିବାକୁ ପଡ଼ିବ। ଏଥିରେ ଆଉ କେହି ବି ଇଣ୍ଟରଫିୟର ନ କରିବାଟା ହିଁ ବହୁତ ଭଲ ହେବ।
କିନ୍ତୁ ନାନା, ମୁକ୍ତି ତ।
କ'ଣ ମୁକ୍ତି? ସେ ତ ଗର୍ଲଫ୍ରେଣ୍ଡ ନୁହେଁ ନା ଏ ଘରର ବୋହୂ ହେବନି? ମୁକ୍ତି, ସତ କ'ଣ କହ।
କିଛି ନାହିଁ ମ୍ୟାମ୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଲଡୁ ବନେଇଦେବି। ମୁଁ ଜାଣିଛି ଆଦି ସାର୍ ଆପଣ କାହିଁକି ରାଗୁଛନ୍ତି, କାହିଁକିନା ପ୍ରକୃତ କଥା ହେଉଛି ମୁଁ ଏ ଘରର ବୋହୂ ହିଁ ନୁହେଁ, କିନ୍ତୁ ତାପରେ ବି ମୁଁ ଏସବୁ କରୁଛି କେବଳ ଆପଣଙ୍କ ଜେଜେମାଙ୍କ ଖୁସି ପାଇଁ, ତାଙ୍କୁ ଭଲ ପାଇବା ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।